ଇଏ ଆଇପିଏସ୍ ଅନୀଲ କୁମାର ରାଏ। ନା ସେ ୟୁପିଏସସି ପରୀକ୍ଷା ଦେଇଛନ୍ତି, ନା ସେ ଆଇପିଏସ୍ ପାଇଛନ୍ତି, କିନ୍ତୁ ତଥାପି ସେ ଆଇପିଏସ୍ ଅଫିସର। ପିଲାଦିନେ ପାଠପଢ଼ାରେ ଟିକିଏ ବି ତାଙ୍କର ମନ ନଥିଲା। ଫିଲ୍ମ ହଲରେ ତାଙ୍କର ଦିନ କଟୁଥିଲା। ଦଶମ ପରୀକ୍ଷାରେ ଥାର୍ଡ ଡିଭିଜନ ପାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ କେମିତି ଆଇପିଏସ୍ ଅଫିସର ହେଲେ, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ତେବେ ଆସନ୍ତୁ ଶୁଣିବା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅନୀଲ ରାୟଙ୍କ ସଂଘର୍ଷ ଓ ସଫଳତାର ରହସ୍ୟ। ଉତ୍ତରପ୍ରଦେଶର ଅନୀଲ କୁମାରଙ୍କ ପରିବାର ଲୋକେ ଓ ପଡ଼ୋଶୀ ସଦାବେଳେ ଭାବୁଥିଲେ ୟାଙ୍କୁ ପାଠ ପଢ଼ାଇ କିଛି ଲାଭ ନାହିଁ। କିନ୍ତୁ ବାପାଙ୍କର ୟାଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିଲା, ମୋ ପୁଅ ଦିନେ ନା ଦିନେ ବଡ଼ ଅଫିସର ହେବ। ଦଶମ ପରୀକ୍ଷାରେ ଅନୀଲ ବହୁ କଷ୍ଟରେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଏହାପରେ ଯୁକ୍ତ ଦୁଇରେ ସେକେଣ୍ଡ ଡିଭିଜନ ରଖିବା ପରେ ଆହ୍ଲାବାଦ ୟୁନିଭର୍ସିଟିରେ ବାପା ତାଙ୍କୁ ଭର୍ତ୍ତି କରିଥିଲେ। ଆଉ ସେଇଠାରୁ ହିଁ ତାଙ୍କ ପଢ଼ାପଢ଼ିରେ ଅଧିକ ମନ ବଳିଥିଲା। ତାଙ୍କ ଭାଗ୍ୟ ବଦଳିଥିଲା। 71% ମାର୍କ ରଖି ସେ ଗ୍ରାଜୁଏଟ୍ ହୋଇଥିଲେ। ଏହାପରେ ପୋଷ୍ଟ ଗ୍ରାଜୁଏଟ୍ରେ ୟୁନିଭର୍ସିଟି ଟପ୍ପର ହେଲେ ଅନୀଲ, ଯାହାକି ତାଙ୍କ ଗ୍ରାମବାସୀ ବିଶ୍ୱାସ କରିପାରୁନଥିଲେ। କୁହାଯାଏ, ପାଠପଢ଼ାରେ ଥରେ ମନ ଲାଗିଗଲେ ଆଉ ଛାଡ଼େନି। ଠିକ୍ ସେୟା ହିଁ ହୋଇଥିଲା ଅନିଲଙ୍କ କ୍ଷେତ୍ରରେ। ପରେ ପିଏଚ୍ଡି କରିବାକୁ ଇଚ୍ଛା ଥିଲେ ବି ପରିବାରର ସ୍ଥିତିକୁ ଦେଖି ସେ ରିସର୍ଚ୍ଚ ପାଇଁ ସମୟ ଦେଇପାରିନଥିଲେ। ୟୁଜିସି ସ୍କଲାରସିପ୍ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ତାହା ମଧ୍ୟ ପାଇନଥିଲେ। ସେହି ସମୟରେ ସେ ଉତ୍ତରପ୍ରଦେଶ ପ୍ରୋଭିନ୍ସିଆଲ ପୋଲିସ ସର୍ଭିସ ପରୀକ୍ଷାରେ ପାସ୍ ହୋଇ ପୋଲିସ ଡିଏସ୍ପି ଭାବେ ନିଯୁକ୍ତି ପାଇଥିଲେ। ଏହାପରେ ସେ ୟୁପିଏସସି ପରୀକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେହି ସମୟରେ ତାଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ସେତେବେଳେ ବି ପରୀକ୍ଷା ଦେଇପାରିନଥିଲେ। ଜୀବନରେ ଏକାଧିକ ବାର ୟୁପିଏସସି ପାଇଁ ମନ ବଳାଇଥିଲେ ବି କୌଣସି ସୂତ୍ରରୁ ମୋଡ଼ ବଦଳି ଯାଇଥିଲା। କିନ୍ତୁ ଡିଏସ୍ପି ଭାବେ ଭଲ କାମ କରିବାରୁ 2022ରେ ତାଙ୍କୁ ଆଇପିଏସ୍ କ୍ୟାଡରରେ ନିଯୁକ୍ତି ଦିଆଗଲା। ଅନୀଲ ରାୟ ଉତ୍ତରପ୍ରଦେଶରେ ବହୁ ଉଚ୍ଚ ପଦପଦବୀରେ ବେଶ୍ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରି ଅବସର ନେଇଛନ୍ତି। 35 ବର୍ଷର ଦୀର୍ଘ ଚାକିରି କାଳ ଭିତରେ ଦୁଇଥର ରାଷ୍ଟ୍ରପତି ପୋଲିସ ମେଡାଲ ମଧ୍ୟ ସେ ପାଇଛନ୍ତି। ଏବେ ଅବସର ନେଇସାରିଛନ୍ତି, କିନ୍ତୁ ଅନିଲଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଆଜି ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। Bureau report, OTV.